ଓଡ଼ିଶାକୁ ଆସୁଛି କି ବାତ୍ୟା? କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 23 ତାରିଖ ମଧ୍ୟରେ ହେବ ଘନୀଭୂତ। 24ରୁ 25 ମଧ୍ୟରେ ବାତ୍ୟା ଆଶଙ୍କା। ୱିଣ୍ଡିର ଆକଳନ। ଗୋପାଳପୁର ନିକଟରେ ଛୁଇଁପାରେ ସ୍ଥଳଭାଗ। ଆସନ୍ତା 24 ଘଣ୍ଟା ଓଡ଼ିଶାର ବିଭିନ୍ନ ସ୍ଥାନକୁ ବର୍ଷା ସତର୍କତା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ। ନୂଆପଡ଼ା ଜିଲ୍ଲା ସିନାପାଲି ପୋଟିପଡ଼ା ଗାଁରେ ବର୍ବର କାଣ୍ଡ। ପାଳ ପକାଇ ନିଆଁ ଲଗାଇଦେଲେ 10 ଜଣ। ପୋଖରୀକୁ ଡେଇଁ ଜୀବନ ବଞ୍ଚାଇଲେ ବୃଦ୍ଧ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତଦନ୍ତ ଜାରି। ଗଞ୍ଜାମ ଖଲିକୋଟ ମାଣିକପୁରରେ ଅଘଟଣ। ଘରେ ବାଣ ତିଆରି ବେଳେ ବିସ୍ଫୋରଣ। 4 ନାବାଳକ ଗୁରୁତର। ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। ପୋଲିସର ତଦନ୍ତ। ସେପଟେ ମଧ୍ୟପ୍ରଦେଶ ମୋରେନାରେ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। ଭୁଶୁଡ଼ିଲା କୋଠା, ଅନେକ ଆହତ ସୂଚନା। ଓଡ଼ିଶାରେ ଛତିଶଗଡ଼ ମହାନଦୀ ଷଡ଼ଯନ୍ତ୍ରର ସାଂଘାତିକ ପ୍ରଭାବ। ଉପର ମୁଣ୍ଡରୁ ମହାନଦୀରେ ଆସୁନି ପାଣି। 12 ଦିନରେ 3 ଫୁଟ ଶୁଖିଲାଣି ହୀରାକୁଦ ଡ୍ୟାମ୍। ମୌସୁମୀ ଯାଉ ଯାଉ ସଙ୍ଗୀନ ଅବସ୍ଥା। ବଢ଼ିଲା ଚିନ୍ତା। ଓଏଚପିସିକୁ ଚିଠି ଲେଖିଲେ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ। ଭୁବନେଶ୍ୱରରେ ସେଲୁନ୍ ଆଣ୍ଡ ସ୍ପାରେ ସେକ୍ସ ରାକେଟ୍। ଯୁବତୀଙ୍କୁ ଜବରଦସ୍ତ ଖରାପ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ। 2 ଜଣଙ୍କୁ ଉଦ୍ଧାର କଲା ପୋଲିସ। ଜଣେ ଯୁବକ ଅଟକ। ସ୍ପାରୁ ଆପତ୍ତିଜନକ ସାମଗ୍ରୀ ଜବତ। ବଡ଼ଗଡ଼ ଥାନାରେ ମାମଲା। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରି ପୋଲିସର ତଦନ୍ତ। ଖଲିସ୍ତାନୀ ଆତଙ୍କୀ ଗୁରୁପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ପ୍ରସଙ୍ଗ। ପୂର୍ବତନ ଭାରତୀୟ ଗୁଇନ୍ଦା ଅଧିକାରୀ ବିକାଶ ଯାଦବ ପ୍ରସଙ୍ଗରେ ନୂଆ ତଥ୍ୟ। ହତ୍ୟା ଅପହରଣ ଅଭିଯୋଗରେ ଗତବର୍ଷ ଦିଲ୍ଲୀ ପୋଲିସ କରିଥିଲା ଗିରଫ। ବିକାଶଙ୍କ ବିରୋଧରେ ମାମଲା ଦାୟର କରିଛି ଆମେରିକା। ପ୍ରତ୍ୟାର୍ପଣ ସମ୍ଭାବନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବାସଭବନକୁ ଟାର୍ଗେଟ କରି ଡ୍ରୋନ୍ ହମଲା। ଲେବାନନରୁ ଆତଙ୍କୀ ସଂଗଠନ ହିଜବୁଲ୍ଲା ପକ୍ଷରୁ ଆକ୍ରମଣ। ଫେଲ୍ ମାରିଲା ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ବାସଭବନ ନିକଟରେ ଏକ ଖୋଲା ପଡ଼ିଆରେ ପଡ଼ିଲା ଡ୍ରୋନ୍। କେହି ମୃତାହତ ନଥିବା ନେଇ ଇସ୍ରାଏଲର ସୂଚନା। ଏବଂ ବେଙ୍ଗାଲୁରୁ ଟେଷ୍ଟ ପରାଜୟ ଆଶଙ୍କାରେ ଟିମ୍ ଇଣ୍ଡିଆ। 6ଟି ୱିକେଟ୍ ହରାଇ ସଙ୍କଟରେ ଟିମ୍। ମାତ୍ର 1 ରନ୍ ପାଇଁ ଶତକରୁ ବଞ୍ଚିତ ପନ୍ତ, ସରଫରାଜ ବି ଆଉଟ୍। ଆଜି ଚତୁର୍ଥ ଦିନ ଲିଡ୍ ବେଶୀ ନଥିବାରୁ ପରାଜୟର ଡର।